ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଉପରସଜା ଗ୍ରାମରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ରହିଛନ୍ତି। ଏଣେ ଦୁଇ ପୁଅଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ମା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ସମସ୍ତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଶୋକ ଓ କୋହରେ ଫାଟି ପଡୁଛି ଗାଁ ଦାଣ୍ଡ। ଗାଧୋଇବା ପାଇଁ ନାଳକୁ ଯାଇ ହେଲେ ଦୁର୍ଘଟଣାର ଶିକାର। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଉପରସଜା ଗ୍ରାମରେ। ମୃତକମାନେ ହେଲେ ଲଚେନ୍ଦ୍ର ମିଣିଆକା, ବୟସ 40, ମନୋଜ ମାଝୀ, ବୟସ 5, ପ୍ରିନ୍ସ ମିଣିଆକା, ବୟସ 4, ତାରିଣୀ ମିଣିଆକା, ବୟସ 8, ସୁମନ ମିଣିଆକା, ବୟସ 7। ଲଚେନ୍ଦ୍ର, ପ୍ରିନ୍ସ ବାପ ପୁଅ ହୋଇଥିବା ବେଳେ ତାରିଣୀ ଓ ସୁମନ ଦୁଇ ଭାଇ ଅଟନ୍ତି। ଏଣେ ଦୁଇ ପୁଅଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ମା ଦୀପାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ କଲ୍ୟାଣୀସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 9ଟା ସମୟରେ 8 ଜଣ ନିକଟରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। ତେବେ ନିର୍ମାଣାଧୀନ ପୋଲ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଅନ୍ୟ 3 ଜଣ ବର୍ତ୍ତି ଯାଇଥିଲେ। ଏହାପରେ ଗ୍ରାମବାସୀ ନାଳ ନିକଟରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆଣିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ପୋଲିସ ଓ ପ୍ରଶାସନ ଅଧିକାରୀ। ଏହାପରେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ସେମାନେ ଲୋକଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ଗାଁ ନିକଟରେ ହିଁ ଶବ ବ୍ୟବଚ୍ଛେଦ କରାଇଥିଲେ। ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି। ତେବେ ଠିକାଦାର ଫେରାର ରହିଥିବା ସୂଚନା ମିଳିଛି। ପୋଲ ନିର୍ମାଣରେ ତ୍ରୁଟି ଯୋଗୁଁ ଏହିଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକୀୟ।
ଆଜିର 31 ଜୁଲାଇରେ ଆମର 8ରୁ 9 ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି। ଗୋଟେ ଛୋଟ ଛୁଆ ଇଞ୍ଜର୍ଡ଼ ଅଛନ୍ତି। ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ। ମୋତେ ବି ଏଇଟା ଶୁଣିବାକୁ ମିଳିଛି। ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ଶ୍ୟାମଧର କଣ୍ଡାଗର ସାର୍। ଆଜ୍ଞା, ଶୁକ୍ରପାଇ ପଞ୍ଚାୟତର ଉପର ସାଜା ଗାଁରେ ଘଟଣା ଘଟିଛି। ସେ ରାସ୍ତା କାମ ହେଇଥିଲା, ସେଠି କଲଭର୍ଟ ବ୍ରିଜ୍ କରିବା ପାଇଁ ବୋଲିକି ଫଲ୍ସ ହେଇଥିଲା। ଆଉ ଫଲ୍ସ ସାଇଡ଼୍ରେ ଗାଧଉଥିଲେ ଛୁଆ ଆଉ ସେ ଜଣେ ବଡ଼ ମଣିଷ। ଆଉ ସେ ବ୍ରିଜ୍ଟା ଇଏ ହେଇକି ଫଲ୍ସଟା ଫଲ୍ସ ହେଇକି ତା ଉପରେ ପଡ଼ିଗଲା, ଭୁଶୁଡ଼ିଗଲା, ସାଙ୍ଗେ ସାଙ୍ଗେ ମରିଗଲେ। ଆଉ 5 ଜଣ ମରିଗଲା ପରେ ଆଉ ଦୁଇ ଯିଏକି 2ଟା ପିଲା ମରିଗଲା ପରେ ତା ମା ବି ଦେଖିକି ବିଷ ପିଇ ଦେଇଛି, ସେ ବି ମରିଯିବାର ସମ୍ଭାବନା ଅଛି।
ଆଜି କଲ୍ୟାଣସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଶିଖରପାଇ ଗ୍ରାମ ପଞ୍ଚାୟତ ଏବଂ ଉପରସଜାର 3ଟା ପରିବାରର 5 ଜଣଙ୍କ ଅମୂଲ୍ୟ ଜୀବନ ଆଜି ଚାଲିଯାଇଛି। ଏହା ଏକ ଦୁର୍ଘଟଣା, ତେଣୁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଏବଂ ଆଜି ଆମେ ଏ ସ୍ପଟରେ ଆଜି ଯେଉଁ ଆସିଛୁ, ଆମେ ମାନ୍ୟବର ମନ୍ତ୍ରୀ ଅଛନ୍ତି ସାଙ୍ଗରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଭାଇ ବି ଅଛନ୍ତି। ଏବଂ ତତ୍କ୍ଷଣାତ ଆମେ ଆଜି ପହଞ୍ଚିଛୁ ଏ ଗ୍ରାଉଣ୍ଡରେ ଏବଂ ଲୋକଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯେଉଁ 2 କୋଟି 80 ସେ ଲୋକ କାମ ଚାଲୁଥିଲା ଏବଂ ବକ୍ସ ବ୍ରିଜ୍ ହେଉଥିଲା, ସେଠି ଫଲ୍ସ ପଡ଼ିଥିଲା। କିନ୍ତୁ ବିଭାଗୀୟ ଯେଉଁ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ କଣ୍ଟ୍ରାକ୍ଟର ଅବହେଳା ପାଇଁ ଏ କାଣ୍ଡ ଘଟିଛି। ତେଣୁ ତୁରନ୍ତ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଛି ଏହା ତଦନ୍ତ କରି ଯେଉଁମାନେ ଏହାର ଖିଲାପ କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର, ସେ ତାଙ୍କୁ ନିବେଦନ କରିଛୁ ଯେ ଯେଉଁ 4 ଶିଶୁ ଯେଉଁ ମରିଯାଇଛନ୍ତି ଏବଂ ଗୋଟେ ବାପା ମରିଛି, ବାପ ପୁଅ ଏବଂ ଦୁଇ ଭାଇ, ଦୁଇ ଭାଇର ମଧ୍ୟ ଯେଉଁ ବାପା ବି ଚାଲି ଯାଇଛନ୍ତି ଏବଂ ଦୁଇ ଭାଇ ଥିଲେ ସେମାନେ ବି ଚାଲି ଯାଇଛନ୍ତି। ତ ଏଇ ପରିସ୍ଥିତିରେ ମା ଅସମ୍ଭାଳ ହେଇକରି ସେ ଆଉ ମୁଁ କ'ଣ ପାଇଁ ସେ ଲାଷ୍ଟକୁ ପଏଜନ୍ ନେଇକି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେ ରିକଭରି ବି ବର୍ତ୍ତମାନ ଠିକ୍, ତାର ସ୍ଥିତି ଠିକ୍ ଅଛି। ଆଉ ଗୋଟେ ଛୁଆ, କିନ୍ତୁ 5 ଜଣ ଅମୂଲ୍ୟ ଜୀବନ।
ଆଜି ଚାଲିଯାଇଛି। ତେଣୁ ନିଶ୍ଚୟ ଆମେ ମାନ୍ୟବର ମୁଖ୍ୟ ଅନୁରୋଧ କରିଛୁ ଯେ ଯାହା ସରକାରଙ୍କର ଯେଉଁ ସହାୟକ ଘୋଷଣା ଅଛି, ତୁରନ୍ତ ତାକୁ ଘୋଷଣା କରାଯାଉ। ସେ ମାନେ ଯେଉଁଟା ମାନେ କି ପରିବାରକୁ ଯେଉଁ ପରିବାର ଯେଉଁ ଚାଲି ଯାଇଛନ୍ତି, ଯେଉଁ ସେମାନଙ୍କୁ ନିଶ୍ଚୟ ତାକୁ ଦିଆଯିବା ପାଇଁ ଆମେ ନିବେଦନ କରୁଛୁ।
ଆଜି ଉପର ସାଜା ଗ୍ରାମରେ ଯେଉଁ ଦୁଃଖଦ ଘଟଣା ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯେପରି ଭାବରେ ଯେଉଁ 5 ଜଣଙ୍କର ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତ୍ୟେକ ପରିବାର, ତାଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ବନାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗୋଟେ ବ୍ୟକ୍ତି ପାଇଁ ବୋଲି 4 ଲକ୍ଷ ଲେଖି ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ତାକୁ ତଦନ୍ତ ପରେ ଏବଂ ଆଜି ଆମେ ସମସ୍ତେ ଦେଖିଲେ ତାର ଯେଉଁଟା ବି ଭୁଲ ଭଟକା ହେଇଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.